ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାକୁ ଆଗେଇ ନେବା ପାଇଁ ଆମ ଗହଣରେ ଶ୍ରୀଯୁକ୍ତ ପ୍ରଶାନ୍ତ ରଥ ମହୋଦୟ ଏବଂ ଚିତ୍ତରଞ୍ଜନ ତ୍ରିପାଠୀ, ଯେଉଁମାନଙ୍କୁ ନେଇ ଜାରି ରଖିବା ଆମେ ଆମର ଆଲୋଚନା ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଓ ସଖା ପାଞ୍ଚଟିର ଏ ପାବନ ଆସରର ଆଲୋଚନା। ପ୍ରଥମେ ଆମେ ଆସିବୁ ଶ୍ରୀଯୁକ୍ତ ରଥଙ୍କ ନିକଟକୁ। ଜଗନ୍ନାଥ ଦାସଙ୍କ ଜୀବନରେ ସେ କ'ଣ କ'ଣ ଚମତ୍କାରିତା ପ୍ରଦର୍ଶନ କରିଥିଲେ ଅଗଣିତ ଜନତାଙ୍କୁ, ଯାହା ଆଜି ବି ଆମ ପାଇଁ ସ୍ମରଣୀୟ?
ଅତିବଡ଼ି ଜଗନ୍ନାଥ ଦାସଙ୍କର ଅନେକ ଚମତ୍କାରିତା ଆମର ଆଲୋଚନା ସରିଛି। ତନ୍ମଧ୍ୟରୁ ନିଜେ ସ୍ୱୟଂ ନିଜ ସ୍ୱରୂପରେ ରୂପରୁ ରୂପବନ୍ତ ହୁଅନ୍ତି। ଏଠି ନିଜର ସ୍ୱରୂପକୁ ସେ ନିଜେ ବିଶେଷ ଭାବରେ ଦର୍ଶନ ଦେଇଛନ୍ତି ରାଜା, ରାଣୀ ଏବଂ ପ୍ରଜା। ଯେତେବେଳେ ବନ୍ଦିଶାଳାରେ ରାଜା ପ୍ରତାପରୁଦ୍ରଦେବ ରଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କୁ, 3 ଦିନ ବନ୍ଦୀ ରହିଛନ୍ତି, ସବୁଦିନ ପ୍ରହରୀ ଯାଆନ୍ତି ବନ୍ଦିଶାଳାରେ। ଅତିବଡ଼ି ଜଗନ୍ନାଥ ଦାସ ସେମିତି ଗୁଣୁଗୁଣେଇ କ'ଣ ଗାଉଥାନ୍ତି, ପୁଣି ସେ ବସିଥାନ୍ତି, ପାଣି ଟୋପେ ପିଉଥାନ୍ତି, ଏଭଳି ପରିବେଶ। ହଠାତ୍ ଅତିବଡ଼ି ଜଗନ୍ନାଥ ଦାସ ଦିନେ ଚିନ୍ତା କଲେ, କହିଲେ, ପ୍ରଭୁ, ମୁଁ କ'ଣ ଦୋଷ କରିଥିଲି? ତୁମର କରୁଣା, ତୁମର ଅପାର କରୁଣାରେ ଆଜି ଏତେ ବାଟ ମୁଁ ଆସିଲି। ସେଇ ରାଜା ପ୍ରତାପ ରୁଦ୍ରଦେବଙ୍କ ସମ୍ମୁଖରେ ମୋତେ ଅତିବଡ଼ି ଉପାଧି ଦେଲେ ଚୈତନ୍ୟ ମହାପ୍ରଭୁ। ଆଜି କ'ଣ ପାଇଁ ପୁଣି କିଛି ଲୋକ ପ୍ରତିହଂସ ପରାୟଣ ହେଲେ, ମୁଁ ଆଜି ଜେଲ୍ ଭିତରେ ରହିଲି? ତୁମେ ସବୁବେଳେ ମୁକ୍ତ, ଆଜି ମୁକ୍ତ ଭାବରେ ଘୋଷଣା କରିଦିଅ ମୁଁ ନିର୍ଦ୍ଦୋଷ, ଆଉ ମୋର ଦୁଇଟା ରୂପ ଅଛି, ଗୋଟେ ପୁରୁଷ ରୂପ, ଗୋଟେ ନାରୀ ରୂପ। ଆଗରୁ କ'ଣ ହେଇଥିଲା, ରାଜାଙ୍କର ସନ୍ଦେହ ଥିଲା ଅତିବଡ଼ି ଜଗନ୍ନାଥ ଦାସ ପାଖକୁ ନାରୀ ଯାଉଥିଲେ, ପୁରୁଷ ବି ଯାଉଥିଲେ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ପୁରୁଷକୁ ଭଲ ପାଉଥିଲେ, ନାରୀକୁ ବି ଭଲ ପାଉଥିଲେ। ଯେତେବେଳେ ଭାଗବତ ଆଲୋଚନା ହେଉଥିଲା, ପୁରୁଷଙ୍କ ଠାରୁ ନାରୀ ବହୁତ ଗୁଣରେ ଅଧିକା ହେଉଥିଲେ। ଏବଂ ତା ପୂର୍ବରୁ କିଛି ଗୁପ୍ତଚର ସମ୍ବାଦ ଦେଇଥିଲେ ଯେ ଦୁଇ ଜଣ ନାରୀ ଅତିବଡ଼ି ଜଗନ୍ନାଥ ଦାସ ପାଖକୁ ଯାଆନ୍ତି। କିନ୍ତୁ ଏଠି ଯେତେବେଳେ ରାଜାଙ୍କ ପାଖରେ ସନ୍ଦେହ ହେଲା ଅତିବଡ଼ି ଜଗନ୍ନାଥ ଦାସ ନିଜେ ନାରୀ ନା ପୁରୁଷ, ଏବଂ ଦିନେ ପଚାରିଲେ, ବନ୍ଦିଶାଳାରେ ରଖିକିରି ମୋତେ ପଚାରିଲେ, ତୁମେ ପୁରୁଷ ନା ନାରୀ, ମୋତେ ପ୍ରମାଣ ଦିଅ। କହିଲେ, ଏପର୍ଯ୍ୟନ୍ତ ମୁଁ ପୁରୁଷ ରୂପ ଅଛି, ହେ ପ୍ରଭୁ ତୁମେ ହିଁ କୀର୍ତ୍ତି କର, ରାଜା ବି ଆଜି ଦେଖନ୍ତୁ ମୋର ନାରୀ ରୂପ। କାରଣ କାଲି ମୁଁ ରାଜାଙ୍କୁ କହିଥିଲି, ରାଜା ମୋର ପୁରୁଷ ରୂପ ଦେଖିଥିଲେ। ପୁଣି ଯେତେବେଳେ ରାଜା ପଚାରିଲେ, ତୁମେ ପୁରୁଷଙ୍କ ଭିତରେ ପୁରୁଷ, ନାରୀଙ୍କ ଭିତରେ ନାରୀ, ତୁମେ ତାହେଲେ କିଏ? ନା, ମୋହର ଅଛି ବହୁ ରୂପ, ମୁହିଁ ନ ଜାଣେ ମୋ ରୂପ, ମୁଁ କିଛି ଜାଣିପାରୁନି ମୋର ସ୍ୱରୂପ କ'ଣ। ଏଇ କଥା ଯେତେବେଳେ କହିଦେଲେ, ସତକୁ ସତ ସେଇ ଦାଢ଼ିଆ ଭକ୍ତି ରାମଦାସ ଲେଖୁଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ ସେଇଦିନ ସେ ରାତ୍ର ଅଧ୍ର ମର୍କନ୍ଦରାଜ ପ୍ରହରୀ, ତା ନାଁ ହେଉଛି ମର୍କନ୍ଦରାଜ ପ୍ରହରୀ, ପଠେଇ ଦେଇଛନ୍ତି। କହିଲେ, ରାଜା ଦେଖିଲେ କ'ଣ କରୁଛି ସେ ବ୍ରାହ୍ମଣ ସେଠି ଜଗନ୍ନାଥ ଦାସ। ଗଲାବେଳକୁ ଗଲା କାଲି ଦେଖିଥିଲେ ଜଗନ୍ନାଥ ଦାସଙ୍କୁ ଗୋଟେ ବ୍ରାହ୍ମଣ, ସେଇ ଲଣ୍ଡିତ ମୁଣ୍ଡ, କିନ୍ତୁ ଆଜି ଦେଖୁଛନ୍ତି କ'ଣ, ଗୋଟେ ଓଢ଼ଣୀ ପକେଇଛନ୍ତି, ନୋଥମଣି, ହାତରେ କଙ୍କଣ, ଶାଢ଼ୀ, ଶଙ୍ଖା, ସିନ୍ଦୁର। ପ୍ରହରୀ ଖବର ଦେଇଛି ରାଜା ଆସୁଛନ୍ତି, ରାଜା ପଛେ ପଛେ ରାଣୀ ଆସୁଛନ୍ତି। ରାଜା ରାଣୀ ଦେଖି ଚମକି ପଡ଼ିଲେ, କହିଲେ କ'ଣ ଗୋଟେ ବ୍ରାହ୍ମଣ ସୁନ୍ଦର ପୁରୁଷଟେ ଆଜି କ'ଣ ଗୋଟେ ସୁନ୍ଦର ନାରୀ, ଏତେ ସୁନ୍ଦର ନାରୀ। ସାଥି ସାଥି କହିଲେ ପ୍ରହରୀକି ଫିଟେଇ ଦିଅ କବାଟ। ଯେତେବେଳେ ଫିଟେଇ ଦେଲେ, ଅପରାଧ ମାର୍ଜନ ମୋ କର, ଶରଣ ଗଲି ତ ପୟର।
ଅର୍ଥାତ୍ ଉଭୟ ପୁରୁଷ ଓ ନାରୀ ରୂପରେ ଦର୍ଶନ ଦେଲେ ଅତିବଡ଼ି ଜଗନ୍ନାଥ ଦାସ। ସେ ସୀମିତ ନଥିଲେ ପୁରୁଷ ଭିତରେ, ସେ ସୀମିତ ନଥିଲେ ନାରୀ ଭିତରେ। ନିଜ ଇଚ୍ଛା ଅନୁସାରେ କେବେ ପୁରୁଷ ରୂପ ଧାରଣ କରୁଥିଲେ ତ ପୁଣି ଆଉ କେବେ ନାରୀର ରୂପ ଧାରଣ କରୁଥିଲେ। ତେବେ ମହାପୁରୁଷଙ୍କର ଏ ଲୀଳା ଜାରି ରହିବ। ଏବେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ଆମେ ଗୁପ୍ତ ଭାଗବତକୁ ନେଇ ଆଲୋଚନା ଜାରି ରଖିଥିଲେ। ତେବେ ଗୁପ୍ତ ଭାଗବତର ଆଉ କ'ଣ କ'ଣ ପ୍ରସଙ୍ଗ ଅଛି ଯାହା ଆପଣଙ୍କୁ ସ୍ପର୍ଶ କରେ ଏବଂ ଯାହା ଆମ ଦର୍ଶକମାନେ ଜାଣିବା ଦରକାର?
ଅନେକ ଅନେକ କଥାମୃତ ଭିତରୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ, ସେ ଭାଗବତକୁ ଆଜକୁ 550 ବର୍ଷ ତଳୁ ଯେତେବେଳେ ତାହା ଇଏ ଜଗନ୍ନାଥଙ୍କର ଧାମରେ ସେ ଏକ ନୂଆ ରୂପ ନେଇ ଅକ୍ଷର ବ୍ରହ୍ମରେ ପରିଣତ ହୋଇ ପ୍ରକଟ ହେଲେ, ଯେତେ କବିମାନେ ତାପରେ ଆସିଛନ୍ତି, ବାଲିଆ ସାନ୍ତ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କୁହନ୍ତୁ, ଏପଟରେ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ କୁହନ୍ତୁ, ଯେତେ ସନ୍ଥମାନେ ଆସିଛନ୍ତି ସମସ୍ତେ ସେଇଥିରୁ କାହାଣୀକୁ ହିଁ ନେଇଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ଯେତେ ନାଟ୍ୟାଚାର୍ଯ୍ୟମାନେ ଆସିଛନ୍ତି, ସେତେବେଳେ ବଡ଼ ସୁନ୍ଦର ପୌରାଣିକ ନାଟକ ସବୁ ହେଉଥିଲା। ଭୂତ କେଳି କୁହନ୍ତୁ, ଆଜି କାଳିୟ ଦଳନ କୁହନ୍ତୁ ଏବଂ ନଟୁ ଚୋରି କୁହନ୍ତୁ, ଏହିପରି ଯେତେ କଂସବଦ୍ଧ କୁହନ୍ତୁ, ବକାସୁରବଦ୍ଧ କୁହନ୍ତୁ, ଅଘାସୁରବଦ୍ଧ କୁହନ୍ତୁ, ଯେତେ ନାଟକ ସବୁ ସେ ସମୟରେ ଚାଲୁଥିଲା, ସେମାନଙ୍କର ଜରିଆରେ ମଧ୍ୟ ଭାଗବତ ପ୍ରଚାର ପ୍ରସାର ହେଉଥିଲା। ଇଏ ହେଉଛି ଏକ ସ୍ୱତନ୍ତ୍ର ଗ୍ରନ୍ଥ ଅତିବଡ଼ି ଜଗନ୍ନାଥ ଦାସଙ୍କର ଗୁପ୍ତ ଭାଗବତ ବା ଚୋରି ଚବିଶ। ଏଥିରେ ସିଏ କିଛି ଭକ୍ତମାନଙ୍କର ପୂର୍ବ ଚରିତ୍ରକୁ ମନ୍ଥନ କରିଦେଇଛନ୍ତି ଅତି ସୁନ୍ଦର ଭାବରେ। ତେଣୁ ଏଠି ହେଉଛନ୍ତି କିଏ ସେ ନା ଆମର ବିଦୁର ବୋଲିକି ସମସ୍ତେ ଆମେ ଜାଣିଛନ୍ତି, କିନ୍ତୁ ତାଙ୍କର କ'ଣ ଘଟଣା ଥିଲା? ସେ ହେଉଛନ୍ତି ବୃଷସର୍ବା ନାମକ ବ୍ରହ୍ମା। ତାଙ୍କ ପୂର୍ବ ଜନ୍ମରେ ସ୍ୱଭାବରେ ହେଉଛନ୍ତି ମହାସାଧକ। 1000 ବର୍ଷ ସାଧନ କରିବା ପରେ ଯେତେବେଳେ ସିଦ୍ଧି ଲାଭ କରିଛନ୍ତି, ବିଚାର କରୁଛନ୍ତି ପରମବ୍ରହ୍ମ ନିରାକାର ଯେତେବେଳେ ପ୍ରକଟ ହେବେ ମୁଁ ତାଙ୍କୁ ମାଗିବି ମୋତେ ବିଷ୍ଣୁ ବନେଇ ଦିଅ। ପ୍ରକଟ ହେଇଛନ୍ତି ପ୍ରଭୁ ଅଣାକାର ବ୍ରହ୍ମ ଯେତେବେଳେ ପ୍ରକଟ ହେଇଛନ୍ତି, ମାଗିଛନ୍ତି, ଆରେ ମୁଁ ସନ୍ତୁଷ୍ଟ ଅଛି, ତୁ କ'ଣ ମାଗୁଛୁ ମାଗେ? ନା ନାଇଁ ନାଇଁ, ମୋତେ ବିଷ୍ଣୁ ବନେଇ ଦିଅ ଏବଂ ସବୁ ଦେବାଦେବୀମାନେ ମୋ ପାଦ ସେବା କରିବ, ମୁଁ ମହାନ ଭାବରେ। ନା ନା ନା, ଏପରି ବର ମାଗିବାଟା ତୋର ପାପ ହେଇଗଲା। ହେ ବ୍ରହ୍ମା, ଏପରି ବର ମାଗିବାଟା ତୋର ପାପ ହେଇଗଲା, ଏମିତି ବର ମଗାଯାଏ ନାହିଁ। ପରେ କହୁଛନ୍ତି ଦେଖେ, ତୁ ଯାହା ତ କରିଦେଲୁ କରିଦେଲୁ, ଏ ପାପରୁ ମୋଚନ କରିବା ସକାଶେ ତୋତେ ଅଲଗା ବିଚାରରେ ଦିଆଯିବ, କିନ୍ତୁ କାହିଁକି ନା ଅସୁରମାନଙ୍କୁ ନିଧନ କରି ଜଗତକୁ ଶାନ୍ତି ପ୍ରତିଷ୍ଠା କରିବା, ପାପମୋଚନ କରିବା, ବିଶ୍ୱକୁ ଶାନ୍ତି ପ୍ରତିଷ୍ଠା କରିବା, ଏ କାର୍ଯ୍ୟ ତୋ ଦ୍ୱାରା ହେଇପାରିବ ନାହିଁ। ତେଣୁ ଆମେ ବିଷ୍ଣୁ କରାଇବାର ବର ତୁମକୁ ଦେଇପାରିବୁ ନାହିଁ। ପରମ ବ୍ରହ୍ମ ଅଣାକାର ବ୍ରହ୍ମ କହିଲେ ଏହା କସ୍ମିନ କାଳ ହେଇପାରିବ ନାହିଁ, ତେଣୁ ତୁମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ସେ ସମୟ ଆସିଲେ ତୁମେ ଭଗବାନଙ୍କର ସହିତ ସାଥୀ ହେଇପାରିବ, ତାଙ୍କ ଦର୍ଶନ କରିପାରିବ। ତେଣୁ ଏ କଥା କହି କହିଲେ ଆବର ବର ଦେବା ତୋତେ, ତୁ ଥିବୁ ବିଷ୍ଣୁଙ୍କ ସଙ୍ଗତେ, ତୁ ବିଷ୍ଣୁଙ୍କ ସାଙ୍ଗରେ ରହିବୁ, କିନ୍ତୁ ନିଜେ ବିଷ୍ଣୁ ହେବାର ପ୍ରୟାସ କର ନାହିଁ। ତେଣୁ ବିଷ୍ଣୁଙ୍କ ସାଙ୍ଗରେ ରହିବୁ, ବିଷ୍ଣୁଙ୍କୁ ନୟନେ ଦେଖିବୁ। ତୁ ଯେତେ ଯଜ୍ଞ କରିକି ନିଜର ମାଂସ ତ୍ୱଚା ଚକ୍ଷୁ ତାଡ଼ିକି ମଧ୍ୟ ଯଜ୍ଞ କରିଦେଇଛୁ, ଏତେ କରିଛୁ, ମୁଁ ସନ୍ତୁଷ୍ଟ ଅଛି, କିନ୍ତୁ ବିଷ୍ଣୁ ବର ତୋତେ ଦେଇହେବନି। ତେଣୁ ମାଗିବାର ବି ଗୋଟେ ସୀମା ଥାଏ। ତେଣୁ ମୋତେ ଜଗନ୍ନାଥ କରିଦିଅ ପ୍ରଭୁ ଜଗନ୍ନାଥ, ତା ଅର୍ଥ ମହାପ୍ରଭୁ ତୁମେ ଓହ୍ଲେଇକି ପଳା, ମୁଁ ବସିବି ସେଠି। ୟାକୁ ବର କୁହାଯାଏ ନା ୟାକୁ ତପସ୍ୟା କୁହାଯାଏ? ଇଏ ହେଇପାରିବ ନାହିଁ। ଏହିପରି ଗୋଟିଏ ଜନ୍ମ ତୋର ଗତ ହେଇଯିବ। ତୁ ତାପରେ କ'ଣ ହବୁ ନା ଧୀରେ ଧୀରେ ତୋର ସାଧନା, ତୋର ମନସ୍ତତ୍ଵ, ବିଚାରଧାରା ପରିମାର୍ଜିତ ହବ। ତେଣୁ ତୋ ନାଁ ଦିଆଯିବ ବିଦୁର, ତୁ ଦାସୀପୁତ୍ର ହବୁ। ଏ ବ୍ରହ୍ମା, ତୁ ଏ ଭୁଲ କର୍ମ କରି ବିଷ୍ଣୁ ବର ମାଗିଥିବାରୁ ମୋତେ ବିଷ୍ଣୁ କରିଦିଅ, ସେଥିପାଇଁ ତୁ ଦାସୀର ପୁତ୍ର ହବୁ ଏବଂ ବିଷ୍ଣୁଙ୍କର ଅଙ୍ଗରେ ତୁ ଏପରି ଭାବରେ ସେବା କରିବୁ ଯେ ଜଗତ କୃତକୃତ ହବ, ତୋର ଆତ୍ମା ମଧ୍ୟ ଆନନ୍ଦ ହବ, ତୁ ଶାନ୍ତିରେ ପ୍ରତିଷ୍ଠା କରିବୁ।
ବିଦୁରଙ୍କ ପୂର୍ବଜନ୍ମ ବଡ଼ ସୁନ୍ଦର ଭାବରେ ଗୁପ୍ତ ଭାଗବତରେ ତାର ବର୍ଣ୍ଣନା କରିଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ। ଏବେ ଫେରିବୁ ଆମ ଗହଣରେ ଥିବା ବିଶିଷ୍ଟ ଗବେଷକ ଶ୍ରୀଯୁକ୍ତ ପ୍ରଶାନ୍ତ ରଥଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବୁ ଆଉ କ'ଣ କ'ଣ ଅଲୌକିକ ଘଟଣାବଳୀ ଥିଲା ଅତି ବଡ଼ି ଜଗନ୍ନାଥ ଦାସଙ୍କ ଜୀବନରେ।
ଗଲା ଦୁଇଟି ଅଧ୍ୟାୟରେ ଆମେ ଶୁଣୁଥିଲୁ ବ୍ରହ୍ମାନନ୍ଦ ପଣ୍ଡିତ ଯିଏ ବଙ୍ଗୀୟ ପଣ୍ଡିତ ଆସିଥିଲେ, ସେତେବେଳେ କାଶୀ, ବାରାଣସୀ, ଉତ୍ତର ଭାରତର ମୈଥିଳା ଆଉ ପୁରୀ, ଆମର ଏ ଚାରୋଟି ଜାଗାରେ ସବୁ ପଣ୍ଡିତଙ୍କ ମାନଙ୍କରେ ତର୍କ ବିତର୍କ ହୁଏ, ସବୁ ଆଲୋଚନା। ଯେତେବେଳେ ରାଜାଙ୍କ ପାଖକୁ ଆସିଥିଲେ ସାର୍ ଚାରି ପାଞ୍ଚଟି ପ୍ରଶ୍ନ କହୁଥିଲେ। ମୋର ତାଙ୍କରି ଦୁଇଟି ଶେଷ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନ କି ଜଗନ୍ନାଥ ଦାସଙ୍କର ପ୍ରଶ୍ନରେ ସେ ଏତେ ବିମୋହିତ ହେଇଥିଲେ, ମାନେ ସିଏ ବି ସେଠି ଘଣ୍ଟେ ନିରବ ନିଶ୍ଚଳିକି ରହିଗଲେ, ସମାଧିସ୍ଥ ହେଇଗଲେ ବ୍ରହ୍ମାନନ୍ଦ ପଣ୍ଡିତ। ତା ଭିତରୁ ଦୁଇଟା ପ୍ରଶ୍ନ ମୁଁ କହୁଛି, ନିଜେ ରାଜ ଦରବାର ରାଜା ବି ଉପସ୍ଥିତ, କାରଣ ତାଙ୍କୁ କେହି ପାରିବେନି। ବ୍ରହ୍ମାନନ୍ଦ ପଣ୍ଡିତ ବିଚକ୍ଷଣ ପଣ୍ଡିତ ଥିଲେ, ସେତେବେଳେ ସଂସ୍କୃତର ତମତା ଚାଲିଥିଲା, ବିଦଗ୍ଧତା ସଂସ୍କୃତରେ। ବ୍ରହ୍ମାନନ୍ଦ ପଣ୍ଡିତ କହିଲେ ଓଡ଼ିଆ ଭାଗବତରେ କ'ଣ ରସାତ୍ମକ କୁହ ମୋତେ, ଈଶ୍ୱର କିଏ? ସେ ଆଗରୁ ଆଲ୍ଲା, ଯୀଶୁଖ୍ରୀଷ୍ଟ ସବୁ ଧର୍ମଗ୍ରନ୍ଥ ସବୁ ଶିଖ ସବୁଠୁ ଗ୍ରହଣ କରି ଆସିଥିଲେ। ପରିଶେଷରେ ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ଅତି କଲୋକାଲ ଶୈଳୀରେ ଯାହା ଲେଖିଛନ୍ତି କହିଲେ। ପ୍ରଶ୍ନ ହେଉଛି, ବ୍ରହ୍ମାନନ୍ଦ ସ୍ୱାମୀ ପ୍ରଶ୍ନ କଲେ ଈଶ୍ୱର କିଏ? ଅତିବଡ଼ି ଜଗନ୍ନାଥ ଦାସ କହିଲେ, ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେ। ପୁରା ଡାଇରେକ୍ଟ କୋଶ୍ଚିନ୍ର ଆନ୍ସର। ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେହି। ଅର୍ଥ ସତ, ରଜ, ତମ ଏ ତିନିଟା ଗୁଣରେ ଯିଏ ସାଙ୍ଗ ନୁହଁ ସେ ହେଉଛି ଈଶ୍ୱର। ଏ ନରରୂପୀ ନାରାୟଣକୁ ଏ ତିନିଟା ଗୁଣଠାରୁ ଆହୁରି ଉର୍ଦ୍ଧ୍ୱରେ ଯିଏ ନଚଉଛନ୍ତି ସେ ହେଉଛନ୍ତି ଈଶ୍ୱର। ଅର୍ଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଠାରୁ ଅଧିକା ଆମର ଏ ଜଗନ୍ନାଥ। ଜଗନ୍ନାଥଙ୍କ ଶରୀର ଭିତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି।
ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ଆମେ ଅଟକିଥିଲେ ବିଦୁରଙ୍କ ନିକଟରେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କ'ଣ କ'ଣ ଲେଖିଛନ୍ତି ଗୁପ୍ତ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଅତିବଡ଼ି ଜଗନ୍ନାଥ ଦାସ ଅତ୍ୟନ୍ତ ସୁନ୍ଦର ଭାବରେ ବିଦୁରଙ୍କର ସହିତ ଏଇ ଯେଉଁ ଲୀଳା ରଚନା କରେଇଛନ୍ତି, ଜନ୍ମାଧି ପରେ ଗୋଟିଏ ପରେ ଗୋଟିଏ ଜନ୍ମ ଯେତେବେଳେ ଦ୍ୱାପର ଯୁଗରେ ଏପରି ଲୀଳା ରଚନା କରିଛନ୍ତି, କୃଷ୍ଣଙ୍କର ସହିତ ପାଖେ ପାଖେ ପ୍ରତ୍ୟେକ ଲୀଳା ଗୁଡ଼ିକ ଦର୍ଶନ କରୁଛନ୍ତି। ସେଇଠି ବିଚାର ହେଉଛି, ଏ ପାପ କରିଥିବାରୁ ତୁମେ ଦାସୀ ଘରେ ଜନ୍ମ ନେଲ, ଭଲ ମନ୍ଦ କଲ ଏଗୁଡ଼ିକ, କିନ୍ତୁ ଇଏ ତ ଦ୍ୱାପର ଯୁଗର କଥା।
ଆପରେ ବିଦୁର ଶୁଣ, ତୁମେ ପୁଣି କଳିଯୁଗରେ ମୋ ପାଖରେ ତୁମେ ବି ଲୀଳା କରିବ। କଳିଯୁଗରେ ମହାପ୍ରଭୁ କାଳିଆ ସାଆନ୍ତ କୋଟି ଓଡ଼ିଆର ମଉଡ଼ମଣିଙ୍କ ସହିତ ପଣ ବିଦୁରଙ୍କର ପୁଣି ଲୀଳା ରହିଛି। ଏକଥା ହେଉଛି ଗୁପ୍ତ ଭାଗବତ ଚୋରି ଚୌତେଚର, ଇଏ ହେଉଛି ଗୋଟେ ରହସ୍ୟ। କ'ଣ କରିବେ ନା, ଯହୁଁ ବିଦୁର ନିସ୍ତାରିଲା କଳିଯୁଗରେ ଜନ୍ମ ହେଲା। କଳିଯୁଗରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ମଉଡ଼ମଣିଙ୍କର ନିକଟରେ ଯେତେବେଳେ ସେବା ପ୍ରୀତ୍ୟାର୍ଥେ ଜନ୍ମ ନେଉଛନ୍ତି ବିଦୁର, କହିଲେ ବୌଦ୍ଧ ଅବତାରେ ହରି ନୀଳକନ୍ଦରେ ବିଜେ କରି। ନୀଳାଦ୍ରି ନାଥ କାଳିଆ ସାଆନ୍ତ ଯେତେବେଳେ ବିଜେ କରୁଛନ୍ତି, କହିଲେ ବିଷ୍ଣୁର ପଡ଼ିହାରି ପଣେ ସେବା କରଇ ଅନୁକ୍ଷଣେ। ଯେତେ ପଣ୍ଡା ପଡ଼ିଆଡ଼ି ସେବକ, ଚୁନାରୀ ସେବକ ଠାରୁ ଆରମ୍ଭ କରି 120 ପ୍ରକାରର ସେବକ ରହିବେ, ତା ଭିତରୁ ଯିଏ ପଡ଼ିଆରୀ ସେବକ ହେଲେ ସିଏ ହେଉଛନ୍ତି ବିଦୁର ବଂଶ। ଏ କଥା ମଧ୍ୟ ଚୋରି ଚବିଶରେ ମହାପ୍ରଭୁ ନିଜେ ଜଗନ୍ନାଥ ଦାସ ଏଠି ମହାପ୍ରଭୁଙ୍କ ଦରବାରରେ କହୁଛନ୍ତି, ଭଣଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଅତି ସୁନ୍ଦର ଭାବରେ କହିଲେ, ଇଏ ପଡ଼ିଆରୀ ସେବକ ହିସାବରେ ବିଦୁର ତୁ ମଧ୍ୟ ମହାପ୍ରଭୁଙ୍କୁ କଳିଯୁଗରେ ନୀଳାଦ୍ରି କଟକରେ ଆଜି ଶ୍ରୀକ୍ଷେତ୍ରରେ ପୁରୀ ଧାମରେ ଆଜି ତୁ ସେବାରେ ନିୟୋଜିତ ହେଇଯିବୁ ରେ, ତୋ ଜୀବନ ଧନ୍ୟ ହେଇଯିବ।
ଗୋଟିଏ ପରେ ଗୋଟିଏ ନବ ନବ ସତ୍ୟ ଉନ୍ମୋଚିତ ହେଉଛି ଆମମାନଙ୍କ ନିକଟରେ। ଯାହାଙ୍କୁ ଆପଣମାନେ ପ୍ରତିହାରୀ ସେବକ ବୋଲି କହୁଛନ୍ତି, ଅତିବଡ଼ିଙ୍କ ବର୍ଣ୍ଣନା ଅନୁସାରେ ସିଏ ହିଁ ବିଦୁର, ଯିଏ ଦ୍ୱାପରରେ ବିଦୁର ଭୂମିକା ନିର୍ବାହ କରି କଳିଯୁଗରେ ଭୂମିକା ନିର୍ବାହ କରିଛନ୍ତି ପ୍ରତିହାରୀ ସେବକଙ୍କର ସୁରକ୍ଷା ଦେବେ ମହାପ୍ରଭୁକୁ। ହାତରେ ଲହ ଲହ ହଲୁଥିବ ଶ୍ରୀମନ୍ଦିର ଭିତରେ ବେତ, କେବେ ଡାକୁଆରୀ ସେବା ଦେଇ ଡାକ ଦେଉଥିବେ ଭକ୍ତଙ୍କୁ, ଉଠିଯାଅ ଉଠିଯାଅ, ଅବା ଉଠିବା ହଉ ହେ ମଣିମା, କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ, ଅଘଟଣ ଘଟଣ କାରଣ କାରଣ ପଟିଆସି ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଭଗବାନଙ୍କର ଉଠିବା ହଉ। ଏମିତି ଡାକ ଦେଉଥିବା ପ୍ରତିହାରୀ ସେବକ ପଛରେ ଯେ ଏଡ଼େ ସୁନ୍ଦର ପୌରାଣିକ ଏବଂ ତାତ୍ତ୍ୱିକ କାରଣଟିଏ ଲୁଚି ରହିଛି, ଏହା ଆସିଲା ଆମ ଆଗକୁ। ତେବେ ଏବେ ଆମେ ଫେରିବା ଶ୍ରୀଯୁକ୍ତ ରଥଙ୍କ ନିକଟକୁ ଏବଂ ରଥଙ୍କଠୁ ଜାଣିବାକୁ ଚାହିଁବା, ଆପଣ ଅନେକ ଅଲୌକିକ ଘଟଣାବଳୀର ଉପସ୍ଥାପନ କଲେଣି, ତେବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଯେଉଁ ନାରୀ ସ୍ୱରୂପ ଧାରଣା, ନାରୀ ତତ୍ତ୍ୱ, ଏହାକୁ ଆପଣ କେମିତି ଗ୍ରହଣ କରନ୍ତି? ଆ ପଛରେ ଥିବା ଦର୍ଶନଟି କ'ଣ?
ନାରୀ ନ ଯୁକ୍ତ ଅରି ନାରୀ। ଅରି ଅର୍ଥ ହେଉଛି ଶତ୍ରୁ, ନ ଅରି ନାରୀ, ଯେ କେବେ କାହାର ଶତ୍ରୁ ନୁହଁ, ଅଥଚ ଯେ ସବୁବେଳେ ମିତ୍ର। ତେଣୁ ଏଠି ଜଗନ୍ନାଥ ଦାସ ବି ଏକାଦଶ ସ୍କନ୍ଧରେ ଲେଖିଛନ୍ତି, ଆତ୍ମାକୁ ସ୍ତ୍ରୀ ରୂପ କରି ଗୋପେ ବିହରେ ନରହରି। ରାଧାଙ୍କର ହସରୁ ଜନ୍ମ ହେଇଥିଲେ ନା, ରାଧାଙ୍କର ସ୍ମିତ ହାସ୍ୟରୁ। ତେଣୁ ରାଧାଙ୍କର ହସ, କୃଷ୍ଣଙ୍କର ଅଂଶ ଔରସରୁ ଜନ୍ମ ହେଇଥିଲେ ଚୈତନ୍ୟ। ତେଣୁ ଶ୍ରୀ ଚୈତନ୍ୟ କୃଷ୍ଣ ଏଠି ହେଉଛନ୍ତି ରାଧା। ରାଧା ରସ, ରାଧା ଭାବ ହେଉଛି ନାରୀ। ନାରୀର ଆଉ ଗୋଟିଏ ଶବ୍ଦ ହେଉଛି ନମନୀୟତା। ଯଦି ନମନୀୟତା ନାହିଁ, ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଆମର ସଂସ୍କୃତ ଭାଗବତରେ ଲେଖିଲେ, ପ୍ରଥମେ ଆମେ ଆଲୋଚନା କରୁଛେ ଯେତେବେଳେ ଯାଉଛେ ପଢ଼ିବା ପାଇଁ, ନାରାୟଣଙ୍କୁ ନମସ୍କୃତ୍ୟ ନରଚୈବ ନରୋତ୍ତମ। ଇଏ ସିଧାସଳଖ ଲେଖିଲେ ନମଇ ନୃସିଂହ ଚରଣ। ଅର୍ଥ ପ୍ରଣାମ ହିଁ ପ୍ରଥମେ। ଭାରତୀୟ ସଂସ୍କୃତି ଶିକ୍ଷା ଦିଏ ପ୍ରଥମେ ପ୍ରଣାମ କର, ପ୍ରଥମେ ନମସ୍କାର କର। ନମସ୍କାର ଭାବଟା ଅଛି କେବଳ ନାରୀ ପାଖରେ, ଯେଉଁଟାକି ରାମଚନ୍ଦ୍ର ରାମଚରିତ ମାନସରେ ବଜରଙ୍ଗବାଲି ହନୁମାନ ସବୁବେଳେ ନମନୀୟତା ଭାବ, ସବୁବେଳେ ସେ ପାଦ ତଳେ ରୁହନ୍ତି। ତେଣୁ ନମନୀୟତାରୁ ଆହୁରି ଉର୍ଦ୍ଧ୍ୱରେ ଗଲେ ସେ ହେଉଛି ନାରୀ ଭାବ। ତେଣୁ 27 ଦିନ ପୁରୁଷ, 3 ଦିନ ସ୍ତ୍ରୀ, ସିଏ ନା ପୁରୁଷ ନା ସ୍ତ୍ରୀ, ଅର୍ଦ୍ଧ ପୁରୁଷ ଅର୍ଦ୍ଧ ନାରୀ। ଅର୍ଥ ସିଏ ବି ଶିବଙ୍କର ଅଂଶ ବୋଲି ଆମକୁ ମାନିବାକୁ ପଡ଼ିବ। ଯେତେବେଳେ ବ୍ରହ୍ମାନନ୍ଦ ପଣ୍ଡିତ, ବଙ୍ଗୀୟ ପଣ୍ଡିତ ଯେତେବେଳେ ସର୍ତ୍ତ କରିଦେଲେ ରାଜାଙ୍କ ପାଖରେ, ଆହୁରି 5 ଜଣ ପଣ୍ଡିତ ତର୍କ ବିତର୍କ, ସଭା ଶେଷରେ ଯେତେବେଳେ ବାରମ୍ବାର କୋଶ୍ଚିନ୍, ସେଠି ବି ନାରୀ ପ୍ରଶ୍ନ ଆସିଥିଲା, ନାରୀ ତତ୍ତ୍ୱ ବି ଚାଲିଥିଲା। ତାର ଭିତରେ ବ୍ରହ୍ମାନନ୍ଦ ପଣ୍ଡିତ ସର୍ତ୍ତ କଲେ, ଯଦି ମୋର ପ୍ରଶ୍ନର ଉତ୍ତର କିଏ ଏଠି ଦେଇଦେବ, ଯଦି ମୁଁ ହାରିଯିବି ତାହେଲେ ମୁଁ ପଳେଇବି, ମୁଁ ଏଠି ରହିବିନି। ରାଜା ତାଙ୍କୁ ଅନୁରୋଧ କରିଥିଲେ, ଆପଣ ହିଁ ପୁରୀରେ ରୁହନ୍ତୁ, ଆଉ ଯଦି ମୋତେ କିଏ ହରେଇ ଦେବ ଆପଣଙ୍କ ପଣ୍ଡିତ ଭିତରୁ, ତାହେଲେ ମୁଁ ଏଠି ରହିଯିବି। ପ୍ରକୃତରେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କୁ ହରେଇଥିଲେ। ନାରୀ ତତ୍ତ୍ୱରୁ ଶେଷରେ ଶେଷ ପ୍ରଶ୍ନ ଆସିଥିଲା ଯେ ମଣିଷ ଦୁର୍ଲଭ ନା ଦେବତା ଦୁର୍ଲଭ?
ବ୍ରହ୍ମାନନ୍ଦ ପଣ୍ଡିତ ସ୍ୱାମୀ ବ୍ରହ୍ମାନନ୍ଦ ତାଙ୍କୁ ପ୍ରଶ୍ନ କରିଥିଲେ, ମଣିଷ ଦୁର୍ଲଭ ନା ଦେବତା ଦୁର୍ଲଭ? ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଲେଖନୀ ମୁନରେ ଭାଗବତରେ ଲେଖିଥିଲେ ସୁନ୍ଦର ଭାବରେ। ସେ ରାଜବର୍ଗ ମହାଭାଗ ମହାପିପାସୁ ଧର୍ମ ପିପାସୁ ରାଜା ବସିଛନ୍ତି, କହିଲେ ମଣିଷ ଦୁର୍ଲଭ ନା ଦେବତା ଦୁର୍ଲଭ? ଦୁର୍ଲଭ ମଣିଷ ଶରୀର ନରକ ନିସ୍ତାରଣ ଦ୍ୱାର। କିଏ କରେ ଏ ଦ୍ୱାରଟା? ନାରୀ। ନାରୀ ଠାରୁ ହିଁ ଜନ୍ମ, ନାରୀର ଉଦରୁ ଜଣେ ଜନ୍ମ ହେଉଛି। ତେଣୁ ମଣିଷ ହେଉଛି ଦୁର୍ଲଭ। ପୁଣି କହିଲେ ଦୁର୍ଲଭ ମଣିଷ ଶରୀର ଦେବତା ଭଜନ ମନ୍ଦିର। ଦେବତାଙ୍କର ଭଜନର ମନ୍ଦିର ହେଉଛି ମଣିଷର ଶରୀର। ଏବଂ ଶେଷରେ କାଟିଦେଲେ ଏକାଦଶ ସ୍କନ୍ଧରେ, ସର୍ବଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ପୁଣି ବ୍ରହ୍ମାନନ୍ଦ ପଣ୍ଡିତ ପ୍ରଶ୍ନ କଲେ, ମଣିଷ କାହିଁକି ଦୁର୍ଲଭ? ନା ଦୁଇଟା ଅମୂଲ୍ୟ ରତ୍ନ ମଣିଷ ଦେହରେ ଅଛି ଯାହା ଦେବତାଙ୍କ ପାଖରେ ନାହିଁ। କ'ଣ ଅଛି ମଣିଷ ପାଖରେ? ଓଡ଼ିଆ ଭାଗବତରେ ଅତି କଲୋକାଲ ସୁନ୍ଦର ଭାବରେ ଲେଖିଛନ୍ତି। କହିଲେ ଗୋଟେ ହେଉଛି ଜ୍ଞାନ, ଆଉ ଗୋଟେ ହେଉଛି ସତ୍ସଙ୍ଗ। ଏ ଦୁଇଟା ଜିନିଷ ଅଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ସେ ପୁରୁଷ ଶରୀର ହଉ ବା ନାରୀ ଶରୀର ହଉ, ସେ ଯଦି ମରଣକୁ ଜିଣିବ କେବଳ ବୁଦ୍ଧି ବିବେକ ଜ୍ଞାନ ବଳରେ ହିଁ କାଟିପାରିବ। ଏଇଟା ଦେବତାଙ୍କ ପାଖରେ।
ବଡ଼ ଚମତ୍କାର ତଥ୍ୟ। ଏବେ ଆମେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ପୁନଶ୍ଚ ଗୁପ୍ତ ଭାଗବତରେ ଆଉ କ'ଣ କ'ଣ ଲେଖିଛନ୍ତି?
ଗୁପ୍ତ ଭାଗବତରେ ଅନେକ ତଥ୍ୟ, ଅନେକ ତତ୍ତ୍ୱ, ଅନେକ ଲୀଳା, ଅନେକ କାହାଣୀ ଗୁଡ଼ିକ ମାଳା ଗୁନ୍ଥି କରି ଲୁଚେଇ ଲୁଚେଇକିରି, ଯେମିତି ଆମେ ମାଳାଟି ହାତରେ ଗଳେଇକି ଜପ କଲାବେଳେ ସେ ମାଳାକୁ କେହି ଦେଖେନି, ଇଏ ସେମିତି ଅଦୃଶ୍ୟରେ ଆମେ ସବୁକିଛି ଜାଣିଛନ୍ତି। ଗଜ ଉଦାହରଣ କଥା ଜାଣିଛନ୍ତି, କୁମ୍ଭୀର କବଳରେ ଗଜ କେମିତି ପଡ଼ିଥିଲା ସେ କଥା ଜାଣିଛନ୍ତି, ଆଉ ଏବଂ ସେଇ ଭିତରେ ରହିଥିବା ରହସ୍ୟକୁ ମଧ୍ୟ ଏଠି ଟିକେ ଖୋଲି ଦେଇଛନ୍ତି ଅତି ସୁନ୍ଦର ଭାବରେ। ଗ୍ରୀଷ୍ମକାଳ ହୋଇଛି, ତେଣୁ ସେ ଗିରି ଦ୍ରୋଣୀ ମଧ୍ୟ ବନ ଭିତରେ ଗଜପଲ୍ଲ ଏକତ୍ରୀକରଣ ସବଂଶରେ ସମସ୍ତ ଏକାଠି ହାତୀମାନେ ପାଖାପାଖି ଗୋଷ୍ଠୀବଦ୍ଧ ହୋଇକରି ରହିଥାନ୍ତି। ଗ୍ରୀଷ୍ମକାଳନ ହେଇଛି, ହ୍ରଦକୁ ଟିକେ ଜଳପାନ କରିବାକୁ ଯିବା, ପଦ୍ମଫୁଲ ଗୁଡ଼ିକ ବିକଶିତ ହୋଇକରି ସୁନ୍ଦର ବାସ୍ନା ଆସୁଛି। ସେଇଠିକି ଗଜମାନେ ଏକତ୍ରୀକରଣ ହୋଇକରି ଯେତେବେଳେ ଯାଇ ପହଞ୍ଚିଛନ୍ତି, ସେ ପାଣି ଟିକେ ମନ୍ଥନ କରିବାକୁ ଆରମ୍ଭ କରିଛନ୍ତି। ଯେତେବେଳେ ଆବାଜ ଶୁଭିଛି, ସେତେବେଳେ ମକର ବା କୁମ୍ଭୀର ପଦାକୁ ବାହାରିଛି। ବାହାରି କରି ଗଜର ପାଦକୁ ଧରି ପକେଇଛି ଯେ ଆଜି ବିଧି ମୋତେ ବହୁତ କୃପା କରିଛି, ବହୁତ ଦିନ ହେଲା ଆହାର ମିଳିନଥିଲା, ଆଜି ମୋତେ ଆହାର ମିଳିଛି କରିକି ଧରିଛି। ସେତିକି ବେଳେ ମହାପ୍ରଭୁଙ୍କୁ ଯେତେବେଳେ ଗଜ ଚିନ୍ତନ କରିଛି, ପ୍ରଭୁ ମୋର ଘମଣ୍ଡ, ମୁଁ ଏତେ ବଳଶୀଳ, ଇଏ ସମସ୍ତ କୁଆଡ଼େ ମୋର ଚାଲିଗଲା, ତେଣୁ ଆଜି ମୁଁ ତୋତେ ଡାକୁଛି ପ୍ରଭୁ, ତୁ ମୋତେ ରକ୍ଷା କର। ଗରୁଡ଼ ପୃଷ୍ଠରେ ଯେତେବେଳେ ମୁରାରୀ ମହାପ୍ରଭୁ ବିଜେ କରୁଛନ୍ତି, ଚାହିଁଛି ଗଜ ଶୁଣ୍ଢକୁ ଟେକିଛି, ଅପଲକ ନୟନରେ ଦେଖୁଛି ମହାପ୍ରଭୁ ପଦ୍ମ ଫୁଲଟିଏ ହାତରେ ଧରିକି ଖସଉଛନ୍ତି, ଏପଟରେ ଶୁଣ୍ଢ ଟେକିକିରି ରହିଛି, ସେଇଠି ଶୁଣ୍ଢକୁ ବୁଲେଇକି ଧଇଲା, ତୋଳି ଧଇଲା ପଦ୍ମମୂଳ, ଡାକିଲା ରଖ ଆଦିମୂଳ। ହେ ପ୍ରଭୁ, ହେ ପଦ୍ମନାଭ, ହେ ଜଗଦୀଶ୍ୱର, ଆଜି ମୋ ଜୀବନ ଗଲାବେଳରେ ଆଜି ତୋତେ ମୁଁ ଡାକୁଛି, ଏ ବରୁଣ ହ୍ରଦ ଭିତରେ ପଡ଼ିଛି, ପ୍ରଭୁ ମୋତେ ରକ୍ଷା କର। ଆ ଭିତରେ ଅନେକ ଅନେକ ଲୀଳା ଟିକେ ଟିକେ ଉତ୍କଳୀୟ ପରମ୍ପରାରେ ଟିକେ ଘୁରେଇକିରି ମଜା ନେବା ପାଇଁ ଟିକେ ବୁଲେଇ ଦେଲେ ଆହୁରି ମଜା ଦୁଇ ଗୁଣ ବଢ଼ିଯାଏ। କେମିତି କ'ଣ ହେଉଛି ନା, ଯେତେବେଳେ ଚକ୍ର ଯାଇକରି ପହଞ୍ଚି ଯାଇଛି, ମହାପ୍ରଭୁ ଚକ୍ରକୁ ପେଶୁଛନ୍ତି। ଚକ୍ର ପହଞ୍ଚିଗଲା ପରେ ସେଠି ମକର ବା କୁମ୍ଭୀର ପଚାରୁଛି, କହୁଛି ଆରେ ଚକ୍ର, ତୁ କୁଆଡ଼େ ଆସିଲୁ? ନା ତୋତେ ବିନାଶ କରିବି। ନା କିଏ ପଠେଇଲା? ନା ଶ୍ରୀହରି ପଠେଇଲେ। ନା କିଏ ଡାକିଥିଲା ଶ୍ରୀହରି କି? ନା ଗଜ ଡାକିଥିଲା। ନା ତମ ପରମ୍ପରା କ'ଣ ଏଇଆ? ଆରେ ତୋ ନାଁ ସୁଦର୍ଶନ, ତାଙ୍କ ନାଁ ଶ୍ରୀହରି, ତାଙ୍କର କ'ଣ ଏଇ ହେଉଛି ନିଷ୍ପତ୍ତି? ଡାକିବ ଜଣେ, ଆଉ ଜଣଙ୍କ ପାଖରେ ଆସି ତମେ ପହଞ୍ଚିବ। ଚକ୍ର ଫେରିକି ପଳେଇ ଯାଉଛି। ତାପରେ ଆସୁଛନ୍ତି ଭଗବାନ ସ୍ୱୟଂ ଶ୍ରୀହରି। ଯେତେବେଳେ ଚକ୍ର ସହିତ ପହଞ୍ଚନ୍ତି, ପ୍ରଭୁଙ୍କୁ ପଚାରୁଛି କିଏ ସନା ମକର ନା ତୁମର କ'ଣ ଏଇ ନ୍ୟାୟ? ତୁମ ଭକ୍ତ ହେଉଛି ଗଜ, ସିଏ ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖିନି, ମୁଁ ହେଉଛି ପାପି, ମୋତେ ବିନାଶ କରିବାକୁ ଆସୁଛନ୍ତି। କହିଲେ ଗଜ ଡାକିଥିଲା ସେ ଯେ ଦେଖି ନ ପାରିଲା, ମୁହିଁ ପରା ମହାପାପୀ ନୟନେ ଦେଖିଲା। ପ୍ରଭୁ ସତରେ ଆପଣ ପତିତ ପାବନ ବାନା ଉଡ଼େଇଛନ୍ତି, ଭକ୍ତକୁ ଦର୍ଶନ ଦେଇକି ପାପିକି ଦର୍ଶନ ଦେଇଦେଲେ। ଏଇଠି ପ୍ରଭୁ ଟିକେ ସ୍ଥିର ହେଉଛନ୍ତି। ମକର ବା କୁମ୍ଭୀର କହୁଛି, ଏଠି ଲେଖା ହେଉଛି ଗ୍ରନ୍ଥରେ ମସ୍ତକକୁ ଛିନ୍ନ କରିଛନ୍ତି, କିନ୍ତୁ ଏଠି କୁମ୍ଭୀର ପଚାରି ଦେଉଛି, କହିଲା ପ୍ରଭୁ ଆପଣ ମୋତେ ଯେମିତି ମାରିବା କଥା ସେମିତି ନ ପାରି ମୋ ଗାଲ ସିଧାରୁ ଦୁଇ ଫାଳ କରିକି ଚିରି ଦିଅନ୍ତୁ।
ପ୍ରଭୁ ଦୁଇ ଫାଳ କରି ଚିରି ଦେଇକି ଯେତେବେଳେ ପକେଇ ଦେଇଛନ୍ତି, ସେ ତଳେ ରକ୍ତାକ୍ତ ଶରୀର ତଡ଼ ତଡ଼ ହେଇ ମକର ବା କୁମ୍ଭୀର ଗୋଲ ହେଇଯାଉଛି। ତାକୁ ଶୟନ କରିପାରି ପ୍ରଭୁ ଜାଣୁଛନ୍ତି ତ ଇଏ ତ ଗନ୍ଧାର ଅଭିଶପ୍ତ ହେଇକି ଆସିଛନ୍ତି, ତାକୁ ଉଠେଇକିରି କାନରେ ଗେଞ୍ଜି ଦେଉଛନ୍ତି। ସେଦିନ ଠାରୁ ପ୍ରଭୁଙ୍କ କାନକୁ ପଳେଇ ଆସୁଛି ମକର କୁଣ୍ଡଳ। ତେଣୁ ଅତି ଦିବ୍ୟ ଭାବରେ ଗଜକୁ ହସ୍ତରେ ଧରିକରି ପ୍ରଭୁ ସ୍ୱଧାମକୁ ଗତି କରୁଛନ୍ତି। ଇଏ ହେଉଛି ଯେଉଁ ରହସ୍ୟମୟ କଥା, ଅତ୍ୟନ୍ତ ସୁନ୍ଦର କଥା। ଦିବ୍ୟ ଭାବରେ ମହାପ୍ରଭୁ ଜଗନ୍ନାଥ ଦାସ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ, ଜଗନ୍ନାଥ ଦାସ ନୁହନ୍ତି, ସେ ବି ଜଗନ୍ନାଥ, ଇଏ ବି ଜଗନ୍ନାଥ। ଆମ ଓଡ଼ିଶାରେ ଦୁଇ ଜଗନ୍ନାଥଙ୍କ ଦର୍ଶନ ପାଇ ଆମେ କୃତାର୍ଥ।
ଅତିବଡ଼ିଙ୍କ ବିଷୟରେ ଆହୁରି ଅନେକ ତଥ୍ୟ ଉନ୍ମୋଚିତ ହେବ ଆପଣଙ୍କ ସମ୍ମୁଖରେ, ଜାଣିବେ ତାଙ୍କ ଜୀବନର ଅନେକ ରହସ୍ୟମୟ ଘଟଣାବଳୀ, ତାଙ୍କ କାବ୍ୟକୁ ନେଇ ଅନେକ ସୃଜନଶୀଳ ଆଲୋଚନା। ତେବେ ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଏକ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।